ନମସ୍କାର, ଦିନ ତମାମର ଖବରକୁ ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। ଆଜି ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଇଭିଏମ୍ ମେସିନ୍ ତ୍ରୁଟି ହେବା କାରଣରୁ ବନ୍ଦ ରହିଥିଲା ଏକ ଘଣ୍ଟା ପର୍ଯ୍ୟନ୍ତ ମତଦାନ। ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନରେ ମତଦାନ କରୁଛି ଅନ୍ୟ ଜିଲ୍ଲା ସମେତ କେନ୍ଦ୍ରାପଡ଼ା ଜିଲ୍ଲା। ପାଟକୁରା ନିର୍ବାଚନ ମଣ୍ଡଳୀର ଆରିପଦା ଆଦର୍ଶ ମତଦାନ କେନ୍ଦ୍ରରେ ଇଭିଏମ୍ ମେସିନ୍ ତ୍ରୁଟି ଥିବାରୁ ଏକ ଘଣ୍ଟା ପାଇଁ ମତଦାନ ବନ୍ଦ ରହିଥିଲା। ସ୍ଥାନୀୟ ଅଞ୍ଚଳରେ ଭୋଟରମାନେ ଅସନ୍ତୋଷ ଥିବା ସୂଚନାରୁ ଜଣାପଡ଼ିଛି। ପରେ ଏକ ନୂତନ ମେସିନ୍ ଅଣାଯାଇ ଭୋଟରମାନେ ନିଜ ନିଜର ମତଦାନ ପୁନର୍ବାର କରିଛନ୍ତି। କମିଲା ଏଲପିଜି ସିଲିଣ୍ଡର ଦର। କମର୍ସିଆଲ ସିଲିଣ୍ଡର ପିଛା 70 ଟଙ୍କା ହ୍ରାସ ପାଇଛି। ମାସର ପ୍ରଥମ ଦିନରୁ ସାଧାରଣ ଜନତାଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ସରକାର। ଆଜିଠାରୁ 72 ଟଙ୍କା କମ୍ ମୂଲ୍ୟରେ ମିଳିପାରିବ ଏଲପିଜି ସିଲିଣ୍ଡର। ଅଏଲ୍ କମ୍ପାନୀମାନଙ୍କ କହିବା ଅନୁସାରେ 19 କେଜି କମର୍ସିଆଲ ସିଲିଣ୍ଡରର ଦାମ ପରିବର୍ତ୍ତନ କରାଯାଇଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 72 ଟଙ୍କା ହ୍ରାସ ହୋଇଥିବା ବେଳେ ଘରୋଇ ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। କେନ୍ଦ୍ରାପଡ଼ାରେ ଦେଖାଦେଇଛି ନିର୍ବାଚନୀ ହିଂସା। ବିଜେପି ବୁଥ୍ ସଭାପତିଙ୍କୁ ଛୁରା ମାଡ଼ ଘଟଣା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ପଞ୍ଚାୟତ 35 ନମ୍ବର ଜୋନ୍ 17 ନମ୍ବର ବୁଥରେ ମତଦାନ ଚାଲୁଥିବା ବେଳେ ବିଜେପି ବୁଥ୍ ସଭାପତି ରଶ୍ମିରଞ୍ଜନ ଜେନାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜେଡି କର୍ମୀ। ବ୍ୟାନର ଚିରିବା ସହିତ ରଶ୍ମିରଞ୍ଜନ ବସିଥିବା ଚେୟାରକୁ ଶକ୍ତ ଗୋଇଠା ମାରିବା ସହିତ ଏକ ଧାରୁଆ ଛୁରୀରେ ରଶ୍ମିଙ୍କ ପିଠିକୁ ଆଘାତ କରିଥିଲେ, ଯାହାଫଳରେ ରଶ୍ମିରଞ୍ଜନଙ୍କ ପିଠିରେ ଗୁରୁତର ଆଘାତ ଲାଗିଛି।
30 ନମ୍ବର ବୁଥରେ ଡ୍ୟୁଟି କରୁଥିବା ସମୟରେ ବୁଥ ସଭାପତି ହିସାବରେ ବିଜୟ କୁମାର ସାହୁ, ପିତା ଖଗର ସାହୁ, ସେଇ ଗ୍ରାମର ନୀଳକଣ୍ଠପୁରର, ସେ ରାଜନୈତିକ ଶତ୍ରୁତା ନେଇ ମୁଁ ବସିଥିବା ସମୟରେ ଗୋଟେ ଗୋଇଠା ଆସି ସିଧା ମୋ ଚେୟାରରେ ବସିଥିବା ସମୟରେ ପକାଇଲା। ମୁଁ ତଳେ ପଡ଼ିଯିବା ପରେ ମୋ ଛୁରୀରେ ମୋ ବେକକୁ କାଟିବା ଯାଉଥିବାରୁ ମୁଁ ପଲଟି ଯିବାରୁ ମୋ ପିଠିରେ ଗଭୀର ଆଘାତ ହେଇଛି।
20 ଲିଟର ଦେଶୀ ମଦ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି ଅତାବିରା ପୋଲିସ। ସକାଳ 5ଟାରେ ଅତାବିରା ଥାନା ଅନ୍ତର୍ଗତ ଖରମୁଣ୍ଡା ଛକରେ 20 ଲିଟର ଦେଶୀ ମଦ ଜବତ କରିଛି ଅତାବିରା ପୁଲିସ। ତିନି ଜଣ ବାଇକ୍ରେ ବସି ଦେଶୀ ମଦ ଚାଲାଣ କରୁଥିବା ବେଳେ ପୁଲିସ ତାଙ୍କୁ ଗିରଫ କରିଥିଲା। ସେମାନଙ୍କୁ ଗିରଫ କରିବା ସହ ବାଇକ୍କୁ ମଧ୍ୟ ଜବତ କରିଛି ଅତାବିରା ପୋଲିସ। ଏମାନେ ବିଭିନ୍ନ ସ୍ଥାନକୁ ଦେଶୀ ମଦ ଚାଲାଣ କରୁଥିବା ଜଣାପଡ଼ିଛି। ମନ୍ଦିର ପରିସର ଭିତରେ ମନ୍ଦିର ଜଗୁଆଳିକୁ ବୀଭତ୍ସ ହତ୍ୟା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡିହାପଡ଼ା ପଞ୍ଚାୟତ ତେଲେଙ୍ଗା ବସନ୍ତ ଗ୍ରାମରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ମା ସାତ ଭଉଣୀ ମନ୍ଦିର ବଗିଚାରେ। ଗତକାଲି ବିଳମ୍ବିତ ରାତିରେ ସେହି ଗ୍ରାମର କାଳିଆ ସେଠୀ ନାମକ ଯୁବକ ମନ୍ଦିର ପରିସରରେ ପଶି ମନ୍ଦିରର ଦାନ ବାକ୍ସ ଓ ଷ୍ଟୋର ରୁମ୍ ତାଲା ଭାଙ୍ଗି ଚୋରି କରୁଥିବା ବେଳେ ବାଟକୃଷ୍ଣ ବାଧା ଦେବାରୁ ଦୁର୍ବୃତ୍ତ କାଳିଆ ସେଠୀ ବାଟକୃଷ୍ଣଙ୍କୁ ମାରଣାସ୍ତ୍ରରେ ହତ୍ୟା କରିଥିବା ମୃତକଙ୍କ ନାତି ସଞ୍ଜୟ ସେଠୀ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛି।
ସାର୍, ହେଇଛି କ'ଣ, ରବି ସେଠୀ ପୁଅ କାଳନ୍ଦୀ ସେଠୀ କାଲି 11ଟା 11:30 ରାତିରେ ଭୁଜାଲି ଫୁଜାଲି ଧରି ଗାଁରେ ସୋଦାସୋଦି କରୁଥିଲା। ସେଠି ବ୍ୟକ୍ତି, ଗାଁର ବ୍ୟକ୍ତି ଦୁଇ ଜଣ ତାକୁ କହିଲେ, କାହିଁ ଏମିତି ଗୋଟେ ଗାଁ ଭାଙ୍ଗି ସୋଦାସୋଦି କରୁଛୁ? ଏମିତି ଖରାପ ଭାଷାରେ କଲା।
ତାଙ୍କ ନାଁରେ ଆଗରୁ କିଛି ଅଭିଯୋଗ ଅଛି?
ବହୁତ ଅଛି। ଗୋଟେ ୟୁପି ସ୍କୁଲ ଚୋର, ଇଏ ଚାଉଳ ଚୋର, ହାଇସ୍କୁଲ ଚାଉଳ ଚୋର, ସାତ ଭଉଣୀ ଠାକୁଣୀ ଆଖି ତଢ଼ା, ଆଉ ବାଉଁଶ ଭଙ୍ଗା, ଆଉ ଜଣଙ୍କର ରଡ଼ ଚୋର, ଆଉ ଗୋଟେ ମଟର ଚୋର।
କାଲି ଘଟଣା ସହିତ କ'ଣ?
ସେଇଠୁ କାଲିର 11ଟା 11:30 ଏଇଭଳିଆ ଗଣ୍ଡଗୋଳ କଲା। କଲା ଭିତରେ ସବୁ ଲୋକ ବିରୋଧ କଲେ, ଏଇଠୁ ହଟିକି ରହିଗଲା। ରାତି 12:30ରେ ବୁଢ଼ା ଆମ ଘର ପାଖରୁ ଖାଇକି ଆଇଲା ଶୋଇବା ପାଇଁ।
କିଏ ସେ ବୁଢ଼ା? କାହିଁକି ଏଠି ଶୁଅନ୍ତି?
ବଟ ସେଠି ଏଠି ଠାକୁରାଣୀ ସେବକାରୀ ଗୋଟେ ରକମ ରହେ, ଆଉ ପୋଖରୀଟି କମିଟି ତାକୁ ଦାୟିତ୍ୱ ଦେଇଛି, ତାର ମାଛ ଧରିକି ଏଇ ଠାକୁରାଣୀକି ଜଗା ରଖା କରି ଚଳେ ଆଉ।
ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ମତଦାନ ବେଳେ ପୋଖରୀରେ ଫିଙ୍ଗିଦେଲେ ଇଭିଏମ୍ ମେସିନ୍। ଲୋକସଭା ନିର୍ବାଚନର ସପ୍ତମ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା କୁଲତରୀରେ ହଠାତ୍ ଭୋଟରମାନେ ରାଗି ଯାଇଥିଲେ। ମତଦାନ ବୁଥରେ ପଶି ଏକ ଇଭିଏମ୍ ଉଠାଇ ନିକଟସ୍ଥ ପୋଖରୀରେ ଫିଙ୍ଗି ଭୋଟ ପ୍ରକ୍ରିୟାକୁ ଅଟକାଇ ଦେଇଥିଲେ ଭୋଟର। ଯେତେବେଳେ କିଛି ଭୋଟରଙ୍କୁ ମତଦାନ ବୁଥ ପ୍ରବେଶ ପାଇଁ ଅଟକା ଯାଇଥିଲା, ସେତେବେଳେ ଏପରି କାଣ୍ଡ ଘଟିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ପ୍ରବଳ ରାଗି ଯାଇଥିଲେ। ସେମାନେ ଜବରଦସ୍ତ ମତଦାନ କେନ୍ଦ୍ରରେ ପଶି ଏଭଳି ଅଘଟଣ ଘଟାଇଛନ୍ତି। ଦିନ ତମାମର ଖବରକୁ ଏଇଠି ରଖୁଛୁ। ନମସ୍କାର।